ହତ୍ୟା ର ରହସ୍ୟ। ମୂଳ ରଚନା ମାଳବିକା ଚୌଧୁରୀ। ଅଳଙ୍କରଣ ନାୟକ ଅକ୍ଷୟରାଜ ହସ୍ତୀ। ରହସ୍ୟମୟ ସଂକେତ। ଭୁବନେଶ୍ୱର ଉପକଣ୍ଠସ୍ଥ ଏକ ଜୀର୍ଣ୍ଣ ହବେଲି ରେଷ୍ଟୁରାଣ୍ଟ। ବାହାରେ ବର୍ଷାର ଅବାରିତ ଧାରା ଝରକାର ଗ୍ଲାସରେ ସ୍ପଷ୍ଟ ବାରି ପଡ଼ୁଥାଏ। ଆଉ ସେଇ ରେଷ୍ଟୁରାଣ୍ଟର ରୁମ୍ ନମ୍ବର 420ରେ ବସି ଡାଏରୀରେ କିଛି ଲେଖି ଚାଲିଥିଲେ ସାମ୍ବାଦିକା ମୀରା ମହାପାତ୍ର। ତାଙ୍କର ମୂଳ ଲକ୍ଷ୍ୟ ଥିଲା ଧନୀ ବ୍ୟବସାୟୀ ରାଜେଶ ପଟ୍ଟନାୟକଙ୍କ ରହସ୍ୟମୟ ମୃତ୍ୟୁର ସତ୍ୟାସତ୍ୟ ଖୋଜି ବାହାର କରିବା। ରାଜେଶଙ୍କ ଶବ ଚିଲିକା କୂଳ ନଳବଣରୁ ମିଳିଥିଲା ସତ, କିନ୍ତୁ ତା ଆଗରୁ ହୃଦୟ କାଢ଼ି ନିଆଯାଇଥିଲା। ସେ ଲେଖା ସାରିବା ବେଳେ ହଠାତ୍ ଦରଜାରେ ଜୋର ଜୋର ଠକ୍ ଠକ୍ ଶବ୍ଦ ହେଲା। ମୀରା ତ ପ୍ରଥମେ ଡରିଗଲେ। ରିଷ୍ଟ ୱାଚ୍‌ରେ ଦେଖିଲେ ସମୟ ପାଖାପାଖି 12ଟା। ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟାର ଟିକ୍ ଟିକ୍ ଶବ୍ଦରେ ଘଣ୍ଟା କଣ୍ଟା ସଜାଗ ହୋଇଗଲା, ଠିକ୍ ମୀରା ମହାପାତ୍ର ପରି। ନାନା ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ବିଚରଣ କରି ଭାବୁଥିଲେ, ରାତି ଅଧରେ କିଏ ଆସିବ? ପୁଣି ଠକ୍ ଠକ୍ ଶୁଭିଲା। ନା, ଖୋଲିବାକୁ ହେବ, କାହିଁକି ନା କେବେ କେବେ ହୋଟେଲ ବୟ କୌଣସି ଏମର୍ଜେନ୍ସିରେ ଆସିଥାନ୍ତି। ସାହସ ସଞ୍ଚୟ କରି ଦରଜା ଖୋଲିଲେ। ଦେଖିଲେ ବାହାରେ ଜଣେ ସାପେନା ରଙ୍ଗର ଦୀର୍ଘକାୟ କୁଞ୍ଚିତ କେଶଯୁକ୍ତ ପୁରୁଷ ଛିଡ଼ା ହୋଇଛନ୍ତି। ତାଙ୍କର ଦୃଷ୍ଟି ଏତେ ତୀକ୍ଷ୍ଣ ଥିଲା ଯେ ସତେ ଯେମିତି ମୀରାକୁ ଭେଦି ଦେଇଥିଲା। ମୁଁ ଆର୍ଯ୍ୟନ୍, ସେ କହିଲେ। ରାଜେଶ ମୋର ଭାଇ ଥିଲା। ମୁଁ ତାର ମୃତ୍ୟୁର ରହସ୍ୟ ଜାଣିବାକୁ ଚାହୁଁଛି। ଦ୍ୱିତୀୟ ପରିଚ୍ଛେଦ, ବିଶ୍ୱାସ ଓ ସନ୍ଦେହ। କିଛି ସମୟ ପରେ ନିଜ ଆଡ଼ୁ ଆର୍ଯ୍ୟନ୍ କହିଲେ, ସେ ଏକ ଗୁପ୍ତଚର। କିନ୍ତୁ ମୀରା ତାର କଥାରେ କିଛି ଗୋଳମାଳ ଅନୁଭବ କଲା। ତଥାପି ତାର ଆଖି ଓ ଗମ୍ଭୀର ସ୍ୱର ମୀରାକୁ ଆକର୍ଷିତ କରୁଥିଲା। ଗଭୀର ରାତିରେ ମୀରା ଆର୍ଯ୍ୟନଙ୍କୁ ବାରଣ୍ଡାରେ ଛିଡ଼ା ହୋଇଥିବା ଦେଖିଲା। ତୁମେ ମୋତେ ବିଶ୍ୱାସ କରିବା ଉଚିତ ନୁହେଁ, ସେ କହିଲେ। କାହିଁକି? ମୀରା ପଚାରିଲା। ଉତ୍ତର ଦେବା ପୂର୍ବରୁ ଆର୍ଯ୍ୟନଙ୍କ ଓଠ ତା ଓଠ ଉପରେ ସ୍ୱାକ୍ଷର କରିବାକୁ ଲାଗିଲା। ମୀରା ଆନମନା ହୋଇ ତାର ଆଲିଙ୍ଗନରେ ବିଲୀନ ହୋଇଗଲେ। କିନ୍ତୁ ତାଙ୍କ ପିଠିରେ ଥଣ୍ଡା ଲୁହାର ସ୍ପର୍ଶ ଅନୁଭବ ହେଲା। ଏକ ଛୁରୀ। ତୃତୀୟ ପରିଚ୍ଛେଦ, ବିଶ୍ୱାସଘାତକତା। ତୁମେ ଏହି ହତ୍ୟାରେ ଜଡ଼ିତ, ଆର୍ଯ୍ୟନ୍ ଗର୍ଜିଲେ। କାହିଁକି ନା ରାଜେଶ ତାର ଶେଷ ସନ୍ଦେଶରେ କେବଳ ତୁମ ନାଁ ଲେଖିଥିଲା। ମୀରା ଆଶ୍ଚର୍ଯ୍ୟରେ ପଡ଼ିଗଲା। ସେ କେବଳ ରାଜେଶଙ୍କ ସାକ୍ଷାତକାର ନେଇଥିଲା। ହଠାତ୍ ଆର୍ଯ୍ୟନଙ୍କ ପଛରେ ଏକ ଛାୟା ଘୁଞ୍ଚିଲା। ଏକ ମୁଖା ପିନ୍ଧିଥିବା ବ୍ୟକ୍ତି ଛୁରୀ ଧରି ଆକ୍ରମଣ କଲା। ଆର୍ଯ୍ୟନ୍ ମୀରାକୁ ଠେଲିଦେଇ ନିଜ ଛାତିରେ ଆଘାତ ନେଲେ। ରକ୍ତ ଛିଟକିଲା। ସେ ଆକ୍ରମଣକାରୀ ସହ ଯୁଦ୍ଧ କଲେ, କିନ୍ତୁ ସେ ଅନ୍ଧକାରରେ ମିଶିଗଲା। ଚତୁର୍ଥ ପରିଚ୍ଛେଦ, ରକ୍ତର ସତ୍ୟ। ଆର୍ଯ୍ୟନ୍ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥିଲେ। ସେ ସତ୍ୟ କହିଲେ, ରାଜେଶ ତାର ସାନ ଭାଇ ଥିଲା। ତାର ମୃତ୍ୟୁର ପ୍ରତିଶୋଧ ନେବାକୁ ସେ ଆସିଥିଲେ। ହତ୍ୟାକାରୀ ଏବେ ବି ଜୀବିତ, ସେ କହିଲେ।
ସେ ତୁମକୁ ମାରିବାକୁ ଚାହୁଁଛି। ମୀରା ମନେ ପକାଇଲା, ରାଜେଶ ତାକୁ ଏକ ପେନ୍ଡ୍ରାଇଭ୍ ଦେଇଥିଲା, ଯେଉଁଥିରେ ଜଣେ ଶକ୍ତିଶାଳୀ ନେତାଙ୍କ ଅପରାଧର ପ୍ରମାଣ ଥିଲା। ପଞ୍ଚମ ପରିଚ୍ଛେଦ, ଶେଷ ଯୁଦ୍ଧ। ସେମାନେ ପୁରୀର ଏକ ପୁରାତନ ମନ୍ଦିରରେ ଲୁଚିଲେ। ହଠାତ୍ ହତ୍ୟାକାରୀ ଆସି ସେମାନଙ୍କୁ ଘେରିଗଲା। ପ୍ରତିଷ୍ଠିତ news paper secret and ଟ୍ରୁର editor Sudhir ପାଠକ। ସେ ପିସ୍ତଲ ତାଙ୍କ ଆଡ଼କୁ ଦେଖାଇ ହସି ହସି କହି ଉଠିଲା, ତୁମେ ଏହି ଖେଳରେ ଜଡ଼ିତ ହେବା ଉଚିତ ନଥିଲା। ଆର୍ଯ୍ୟନ ଛୁରୀ ଧରି ଲମ୍ଫ ଦେଲେ। ଗୁଳି ଶବ୍ଦ ହେଲା। ଚଟାଣ ଉପରେ ଟଳି ପଡ଼ିଲା ସୁଧୀର। ଆର୍ଯ୍ୟନଙ୍କ ଛୁରୀ ତାର ହୃଦୟକୁ ଭେଦିଥିଲା। ଶେଷ ପରିଚ୍ଛେଦ, ନୂଆ ଜୀବନ। ସବୁ କିଛି ଶେଷ। ମୀରା ଓ ଆର୍ଯ୍ୟନ ସମୁଦ୍ର କୂଳରେ ଛିଡ଼ା ହୋଇଥିଲେ। ରକ୍ତ, ପ୍ରତିଶୋଧ ଓ ପ୍ରେମର ଏହି ଯାତ୍ରା ସମାପ୍ତ ହେବା ଇତିବୃତ୍ତିରେ। ମୁଁ ତୁମକୁ ଭଲ ପାଏ, ଆର୍ଯ୍ୟନ କହିଲେ। ମୀରା ହସିଲା। କେହି କେହି ଚିଠିରେ ଲେଖିଦିଅନ୍ତି ଭଲ ପାଏ ବୋଲି, କିନ୍ତୁ କହିପାରନ୍ତିନି। କହିବା ଆଉ କରିବା ଭିତରେ ଢେର ପାର୍ଥକ୍ୟ, ଯାହା ପାଇଁ ଆର୍ଯ୍ୟନଙ୍କୁ ସେ ଗୋଡ଼ଠୁ ମୁଣ୍ଡ ଯାଏ ଦୃଷ୍ଟି ପକେଇ ଚାଲିଥିଲେ। ସେ ଜାଣିଥିଲା ଯେ ଏଇ ପ୍ରେମ ରକ୍ତ ଓ ବିପଦରେ ଜନ୍ମ ହୋଇଛି। ତାର ସରୁ ଚାହାଣୀ ଭିତରେ ଅନେକ ମରୁ କାହାଣୀ ଲୁଚି ରହିଛି, ଯାହା ପ୍ରକୃତ ପ୍ରେମର ପରିଭାଷା। କ୍ରମେ ରାତି ପାହି ପାହି ଆସୁଥାଏ। ଏ ସମୟରେ ସେମାନେ ହାତ ଧରାଧରି କରି ଚାଲିଗଲେ ଏକ ନୂଆ ଜୀବନ ଆରମ୍ଭ କରିବାକୁ, ପ୍ରେମ ଓ ପ୍ରତିଶୋଧର ଗାଥା ସମସ୍ତଙ୍କୁ ଶୁଣାଇବାକୁ। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।